ଜଗତସିଂହପୁର ଜିଲ୍ଲା ମହାନଦୀର କିଲିପାଲ ବାଲିଘାଟରେ ଗତକାଲି ବିଳମ୍ବିତ ରାତିରେ କେନ୍ଦ୍ରାଞ୍ଚଳ ଡିଆଇଜିଙ୍କ ସହ ଜଗତସିଂହପୁର ଜିଲ୍ଲାପାଳ ଓ ଏସ୍ପିଙ୍କ ଅଚାନକ ମିଳିତ ଚଢ଼ାଉ କରି 50ରୁ ଉର୍ଦ୍ଧ୍ୱ ବେଆଇନ ବାଲି ବୋଝେଇ ହାଇୱା ଜବତ କରିଛନ୍ତି। ଏଥିସହ 6 ଜଣ ହାଇୱା ଚାଳକ ଗିରଫ ହୋଇଥିବା ବେଳେ ଗୋଟିଏ ମୋବାଇଲ ଜବତ କରାଯାଇଛି। ଏହି ଘାଟ ଟେଣ୍ଡର ନେଇଥିବା ଠିକାଦାର ସରକାରୀ ନିୟମକୁ ଉଲ୍ଲଂଘନ କରି ବେଆଇନ ଭାବରେ ନିର୍ଦ୍ଧାରିତ ସ୍ତରଠାରୁ ଅଧିକ ପରିମାଣର ବାଲି ଉଠାଉଥିବାର ଅଭିଯୋଗ ହୋଇଥିଲା। ବାଲି ବୋଝେଇ ହାଇୱାଗୁଡ଼ିକ ଏବେ ମଧ୍ୟ ବାଲିଘାଟରେ ଅଟକି ରହିଥିବା ବେଳେ ଘଟଣାସ୍ଥଳରେ ପୋଲିସ ଫୋର୍ସ ମୁତୟନ କରାଯାଇଛି। ଏ ଘଟଣାକୁ ନେଇ କେନ୍ଦ୍ରାଞ୍ଚଳ ଡିଆଇଜି, ଜିଲ୍ଲାପାଳ ଓ ଏସ୍ପିଙ୍କ ଉପସ୍ଥିତିରେ ଏକ ମିଳିତ ପ୍ରେସମିଟ୍ କରାଯାଇଛି। ଅପରେସନ ବାଲୁବ୍ରଜ ମାଧ୍ୟମରେ 50ଟି ବାଲି ବୋଝେଇ ହାଇୱା ସହିତ ତିନୋଟି ପ୍ରକ୍ଲିନ୍ ମେସିନ୍କୁ ମଧ୍ୟ ଜବତ କରାଯାଇଛି। ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶରେ ଚଢ଼ାଉ କରାଯାଇଥିବା ସହ ଏହି ଧାରଣା ଜାରି ରହିବ ଓ ମୁଠାଏ ବାଲି ମଧ୍ୟ ଚୋରା ଚାଲାଣ କରିବାକୁ ଦିଆଯିବ ନାହିଁ ବୋଲି ଡିଆଇଜି କହିଛନ୍ତି। ଚଢ଼ାଉ ହେଉଥିବା ବାଲିଘାଟରୁ ବାର୍ଷିକ 15 କୋଟି ଟଙ୍କା ରାଜସ୍ୱ ହାନି ହେଉଥିବାର ସେ କହିଛନ୍ତି। ଖଣି ବିଭାଗ ସଠିକ୍ ଭାବରେ ଜିଲ୍ଲାରେ କାମ କରୁନାହିଁ ବୋଲି ଜିଲ୍ଲାପାଳ କହିବା ସହ ସେମାନଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ପାଇଁ ଉଚ୍ଚ କର୍ତ୍ତୃପକ୍ଷଙ୍କୁ ଲେଖାଯିବ ବୋଲି ଜିଲ୍ଲାପାଳ କହିଛନ୍ତି।
ଅପରେସନ ବାଲୁ ବଜ୍ର जो କରାହେଇଥିଲା yesterday night with the leadership of Collector Jagatsinghpur and SP Jagatsinghpur and their team, and ରାତିରେ ଯେଉଁ ଚଢ଼ାଉ କରାହେଇଥିଲା ଇଲିଗାଲ ସ୍ୟାଣ୍ଡ ମାଇନିଂ ପାଇଁ ଜଗତସିଂହପୁରର ଯେଉଁ ସେନ୍ସିଟିଭ ଅଛି, ଏନଭାରମେଣ୍ଟାଲି ସେନ୍ସିଟିଭ ଏରିଆସ୍, ପର୍ଟିକୁଲାରଲି ବାଲିପାଟଣା ଏରିଆରେ, ଯେଉଁଟାକି ମହାନଦୀ ରିଭର ବେଡ୍ ପାଖରେ ଅଛି, that ଏରିଆରେ ଦେଖାଗଲା ଇଲିଗାଲି ସାଣ୍ଡ ମାଇନିଂ ହେଉଛି। And in the process of raid, जो ମଲ୍ଟି ଟିମ୍ ରେଡ୍ ଥିଲା ସେଟା special task force kind of things, in presence of senior officers of the district, including collector and SPs. Raid କରାହେଲା ପରେ we found there are more than 50 Hyva and ତାର जो excavation କରୁଛି chained ଲାଗିକିରି, that vehicles which cost is more than 1 crore each vehicles. ସେମିତି ତିନିଟା vehicles red handedly ସେଠି ସ୍ପଟରେ ପ୍ରେଜେଣ୍ଟ ଥିଲା, which were doing illegal sand minings, and ତାର ଭିତରେ six person were arrested and 50 Hyva fully filled up with sand has been also confiscated. Along with that, all the legal procedures जो ଅଛି ଆମର rules and regulations ଉପରେ, ତାର ଉପରେ action ଏବେ ନିଆ ହେବା ପାଇଁ ଚାଲିଛି। The process is on, and ୟା process ମାଧ୍ୟମରେ ଯାହା ବି there was massive revenue loss for the exchequer to the government of Odisha, and there was environmental degradations in the form of damaging aquatic and aquatic life, and it was a threat for the disasters management system also, and imbalance of ecosystem. So this loss could not be quantified. The financial loss could be more than 15 crores from a particular source of Balipatna in a year, and the environmental and ecological loss and damage is huge for the future generation and coming generations. So this kind of जो massive successful raids ପାଇଁ जो ଆମର ଅଛନ୍ତି with the leadership of Jagatsinghpur collector, SP ଏବଂ ତାଙ୍କର ଟିମ୍, ସବୁ ଟିମ୍ର senior officers were present in whole night kind of things. ବାର ରାତି 12 o'clock ରୁ almost 4 o'clock they have not slept କହିଲେ କିଛି ହେବନି। ରାତି ସାରା ଶୋଇନାହାନ୍ତି, and again they prepared now doing the legal part they are doing now. So I must thank them for this great work done by them, and along with I will thank to the community of the area people also, and along with through your medium will urge people not to do such kind of illegal activities, otherwise similar crackdown will be continued in future also. Thank you.
ଯେମିତି ଆମେ ପ୍ରେସ୍ କନଫରେନ୍ସରେ ବି କହୁଥିଲୁ, ଆମର ମାନ୍ୟବର ମୁଖ୍ୟମନ୍ତ୍ରୀର ଦୃଢ଼ ନିର୍ଦ୍ଦେଶ ରହିଛି ସମସ୍ତ ଜିଲ୍ଲାପାଳ ଆଉ ଏସ୍ପିଙ୍କୁ କି ଯୋଉଠି ବି ଇଲିଗାଲ ମାଇନିଂ ଅଛି, ତାକୁ କେମିତି ଆମେ ରୋକିବା, ତା ଉପରେ ଗୋଟେ ଷ୍ଟ୍ରାଟେଜିକ୍ ପ୍ଲାନିଂ କରିକି ଆଗକୁ ବଢ଼ିବା ପାଇଁ।
ତ ତାପରେ ଯେତେବେଳେ ଆମେ ପ୍ଲାନିଂ କଲୁ, ଆମେ ଡିଆଇଜି ସେଣ୍ଟ୍ରାଲ ରେଞ୍ଜ ସାର୍ଙ୍କୁ ବି ଲୁପ୍ରେ ନେଲୁ ଆଉ ତାଙ୍କୁ ଆମେ ପଚାରିଲୁ, ସାର୍, ଆମେ ଏଟା କେମିତି ଗୋଟେ ଷ୍ଟ୍ରାଟେଜିକ୍ ଲୋକେସନଟାକୁ ଚୁଜ୍ କରିକି ଆଉ ଯୋଉଠି ଆମେ କ୍ରାକଡାଉନ୍ କରିପାରିବା। ଖାଲି ଗୋଟେ ସ୍ପଟ୍ର କ୍ରାକଡାଉନ୍ ନୁହେଁ, ଆମେ ଆଜି ଯେଉଁ ଆପଣଙ୍କୁ ଦେଲୁ 15 କୋଟି ଉପରେ ଯେଉଁ ରାଜସ୍ୱ ଲସ୍ ହେଉଥିଲା କିମ୍ବା ସେମାନେ ଯେଉଁ କାଲି ଆପଣ ସେ ସ୍ପଟ୍କୁ ବି ଯଦି ଯିବେ ଆଜି ବି ଆପଣ ଦେଖିବେ କି ମାଇନିଂ ଏରିଆ ବାହାରେ ତ ସେମାନେ ଲିଜ୍ ଏରିଆ ବାହାରେ ତ ସେମାନେ ମାଇନିଂ କରୁଛନ୍ତି, ସ୍ୟାଣ୍ଡ ଲିଫ୍ଟିଂ କରୁଛନ୍ତି, କିନ୍ତୁ ନଦୀଟାକୁ ବି ଡ୍ୟାମେଜ୍ କରିଦେଇଛନ୍ତି। ଆମର ଯେଉଁ ମହାନଦୀ ରହିଛି, ଜଗତସିଂହପୁର ଆଉ କେନ୍ଦ୍ରାପଡ଼ାକୁ ସେପାରେଟ୍ କରୁଛି। ଏମାନେ କ'ଣ କରୁଛନ୍ତି, ଯୋଉଠି ଆମେ କାଲି ରାତିରେ ଛିଡ଼ା ହେଇଥିଲୁ ବା ଯୋଉଠି ସେ ଜେସିବି ମେସିନ୍ ଅଛି ବା ଯୋଉ ମାନେ ଏକ୍ସକାଭେଟର ବା ଯୋଉ ସେ ଲାଗିଛି ହାଇୱାଟା, ସେଇଟା ନଦୀର ମଝିରେ, ମାନେ it is middle of the river। ଆଉ ସେଟାକୁ ସେମିତି ଯାଇଛନ୍ତି କେମିତି ଗୋଟେ ସ୍ୟାଣ୍ଡ ମାନେ ବାଲୁ ପକେଇ ପକେଇକି ଯେମିତି ଛୋଟ ଗୋଟେ ଚେକ୍ ଡ୍ୟାମ୍ ଟାଇପ୍ର କରିକି ସେଇଟା ସେ କରେଇଛନ୍ତି। ତ ଯେମିତି ଡିଆଇଜି ସାର୍ କହୁଥିଲେ, ଆମେ ରେଭିନ୍ୟୁ ଲସ୍ଟାକୁ ତ କ୍ୱାଣ୍ଟିଫାଇ କରିଦେଇ ପାରୁଛୁ, କିନ୍ତୁ ଯୋଉ ଇକୋଲୋଜିକାଲ ଡ୍ୟାମେଜ ଆଉ ଫ୍ୟୁଚର ଜେନେରେସନକୁ ଯୋଉ ଡିଜାଷ୍ଟର ହେବାକୁ ଯାଉଛି, ସେଟା ଗୋଟେ ହ୍ୟୁଜ୍ ଏରିଆ ଅଫ୍ କନସର୍ନ ଅଛି। ତ ତା ପାଇଁ ଜିଲ୍ଲା ପ୍ରଶାସନ କିମ୍ବା ପୋଲିସ ପ୍ରଶାସନ ନିଶ୍ଚିତ ଭାବରେ ଆମର ଯାହା ବି ଲିମିଟେଡ୍ କାପାସିଟି ଅଛି, ତାର ମ୍ୟାନ୍ ପାୱାର ହଉ କି ଆମର ଲଜିଷ୍ଟିକ୍ ଆମେ କରୁଛୁ, କିନ୍ତୁ ନିଶ୍ଚିତ ଭାବରେ ଷ୍ଟିଲ୍ ଆଣ୍ଡ ମାଇନ୍ସ ଡିପାର୍ଟମେଣ୍ଟ ତରଫରୁ ୟାର ନିଶ୍ଚିତ ଭାବରେ ରିକ୍ୱେଷ୍ଟ କରୁଛୁ, ଆମେ ପ୍ରପୋଜାଲ ବି ରଖୁଛୁ ୟାକୁ କେମିତି ଆଗାମୀ ଦିନରେ ଆହୁରି ଦୃଢ଼ ମାନେ ଗୋଟେ ଟାସ୍କ ଫୋର୍ସ କ୍ରିଏଟ୍ କରାଯିବ। ବା ତାଙ୍କର ମୁଁ ଯାହା ବି ଶୁଣିଛି, ଗୋଟେ OSSF ର ବି ରିକ୍ରୁଟମେଣ୍ଟ ଚାଲିଛି, ତ ସେ ତରଫରୁ ସ୍ପେଶାଲ ତାଙ୍କର ସିକ୍ୟୁରିଟି ପର୍ସନାଲ ବି ଡିପ୍ଲୟ ହେବେ, ଯୋଉଟାରେ ସେ ଏଗୁଡ଼ା ସବୁ ରୋକିପାରିବେ। ବଟ୍ ଯଦି ଆମେ ଜଗତସିଂହପୁର ଜିଲ୍ଲା ପ୍ରଶାସନ କଥା କହିବା, ନିଶ୍ଚିତ ଭାବରେ ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଆହ୍ୱାନରେ ବା ତାଙ୍କର ଇନ୍ସପିରେସନରେ ଆଗେ ବଢ଼ିବା। ଜଗତସିଂହପୁର ଜିଲ୍ଲାରେ ମୋର ନିଶ୍ଚିତ ଭାବରେ ମୋର ଲିମିଟ ମାନେ ଇଣ୍ଡିଭିଜୁଆଲ କାପାସିଟିରେ ଏ ନିଶ୍ଚିତ ଭାବରେ ଉଦ୍ୟମ ଥିବ, ରହିବ। ଆମେ ସବକଲେକ୍ଟର ବି ଆକ୍ଚୁଆଲି ବିଗତ ଦିନରେ ବହୁତ ଜାଗାରେ ନିଜ ଯାଇକି ଚଢ଼ାଉ କରୁଛନ୍ତି। ସେ ଭେଷ ବଦଳିକି, ମାନେ କେବେ ହାଫ୍ ପ୍ୟାଣ୍ଟରେ, କେବେ ଆଉ ମାନେ ଟି ସାର୍ଟରେ, ମାନେ ନିଜ ପୁରା କାହିଁକି ତାଙ୍କର ଗୋଟେ ଗ୍ୟାଙ୍ଗ ଅପରେଟ୍ କରୁଛି। ଇଭେନ୍ କାଲି ରାତିରେ ବି ଆମେ ଧରିଲୁ ଗୋଟେ ସାଇଟ୍ରୁ 50ରୁ ଉର୍ଦ୍ଧ୍ୱ, ଆଉ ଗୋଟେ ସାଇଟ୍ରେ ବି ଆମେ ପ୍ୟାରାଲାଲ ରେଡ୍ କରୁଥିଲୁ, ବଟ୍ କାହିଁକି ଗୋଟେ ସାଇଟ୍ରୁ ଇନଫର୍ମେସନ ସେଇ ସାଇଟ୍କୁ ରିଲେ ହେଇଗଲା, ତ ତାଙ୍କର ଅଛି। କିନ୍ତୁ ଇଏ ଯୋଉ ଲାର୍ଜେଷ୍ଟ ନେକ୍ସେସ୍ ଅଛି, ଆମେ ମାନେ ଇନଭେଷ୍ଟିଗେସନ ଚାଲିଛି, ବଟ୍ ମୁଁ କହି ରଖିବାକୁ ଚାହୁଁଛି different different mobile have been confiscated। ତାଙ୍କର ଯୋଉ କାଲି ରାତିରେ ଆମ ରେଡ୍ ଟାଇମ୍ରେ ବି ଆମେ ଅଡିଓ ବି ଶୁଣିଛୁ, ଭିଡ଼ିଓ ବି ମାନେ ଦେଖିଛୁ, ସେମାନେ କହୁଛନ୍ତି କଲେକ୍ଟର ପଶିଗଲେନି, ଏସ୍ପି ପଶିଗଲେନି, ଆପଣ ମାନେ ସଜାଗ ହେଇଯାଆନ୍ତୁ, ଆପଣ ପଳାନ୍ତୁ। କିଏ କହୁଛି ପରିସ୍ଥିତି ମାନେ ଇଏ ଜଟିଳ ହେଇଯାଇଛି, ଏମିତି କହିକି ସବୁ କହୁଛନ୍ତି। ତ ତାଙ୍କର ଯୋଉ ହ୍ୱାଟ୍ସଆପ୍ ଗ୍ରୁପ୍ ବି କ୍ରିଏଟ୍ କରିଛନ୍ତି। ୟା ଉପରେ ଡିଟେଲ ଇନଭେଷ୍ଟିଗେସନ ଏବେ ଚାଲିଛି। ତାଙ୍କର ନେକ୍ସସ୍ କିଏ, ର୍ୟାକେଟରେ କିଏ କିଏ ଇନଭଲ୍ଭ ଅଛନ୍ତି, କିଏ ମେସେଜ ପାସ୍ ଅନ୍ କରୁଛି, ତାର ପୁରା କ୍ରାକଡାଉନ୍ କରିବାର ଅଛି। ଯୋଉ ମାଇନିଂ ଅଫିସରର ବା ଡିଡି ମାଇନ୍ସର କିମ୍ବା ଯେମିତି ଷ୍ଟିଲ୍ ଆଣ୍ଡ ମାଇନ୍ସ ଡିପାର୍ଟମେଣ୍ଟ କଥା ମୁଁ କହିଲି, ତାଙ୍କର ନିଶ୍ଚିତ ଭାବରେ ତାଙ୍କର ଯଦି ସେ କାମ ଠିକ୍ ସେ କରିଥାନ୍ତେ, ତାହେଲେ ଆଜି ପୋଲିସ ପ୍ରଶାସନ ହଉ କିମ୍ବା ଜିଲ୍ଲା ପ୍ରଶାସନ ହଉ କିମ୍ବା ଡିଆଇଜି ସେଣ୍ଟ୍ରାଲ ରେଞ୍ଜ ହଉ, ତାକୁ ସେଇଠି ରାତିରେ ତାଙ୍କୁ ରହିବାର ନଥିଲା। ଯେମିତି ଆମେ କାଲି ରାତିରେ 9:30ରେ ଅଫିସରେ ବାହାରିଲି ମିଟିଂ କଲା ପରେ, ରାତି 11ଟାରୁ ଆମେ ସନ୍ଧ୍ୟା ସରି ସକାଳ 4ଟାରେ ସେଠି ଥିଲୁ। ପୁଣି ଆଜି ସକାଳୁ ଆମେ ଅଛି। ତ ଆମେ ଆମ କାମ କରୁଛୁ, କିନ୍ତୁ ମାଇନିଂ ଡିପାର୍ଟମେଣ୍ଟ ହଉ କି ଆମର ଡିଡି ମାଇନ୍ସ ହଉ କିମ୍ବା ମାଇନିଂ ଅଫିସର ହଉ, ତାଙ୍କର ଡିଟେଲ୍ଡ ପରଫର୍ମାନ୍ସ ରିପୋର୍ଟ ମୁଁ ନିଜେ ଆମର ଯେମିତି ମୁଁ କହିଲି ACS Steel and Mines and ମାନ୍ୟବର ମନ୍ତ୍ରୀ ଷ୍ଟିଲ୍ ଆଣ୍ଡ ମାଇନ୍ସ ଆଣ୍ଡ CMO କୁ ମୁଁ ସବମିଟ୍ କରିବି। ନିଶ୍ଚିତ ଭାବରେ ମୁଁ ଆଶା କରିବି ଯୋଉ ବି କାର୍ଯ୍ୟାନୁଷ୍ଠାନ ନେବାର ଅଛି ଡିପାର୍ଟମେଣ୍ଟ ତରଫରୁ ସେ ନେବେ।
ତିର୍ତ୍ତୋଲରୁ ସୁଭାଶିଷ ସ୍ୱାଇଁଙ୍କ ସହ bureau report, News Prime Odisha.